ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା ନମସ୍କାର, ନମସ୍କାର।
ବୋଇଲେ ନମସ୍କାର।
ଆପଣ ଏଇ କୋଟିଆ ପଞ୍ଚାୟତର ଲୋକ ତ?
ଆମେ କୋଉ ପଞ୍ଚାୟତର ଲୋକ ସେଟା ତମର କଣ ପାଇଁ ଏତେ ମୁଣ୍ଡ ବ୍ୟଥା?
ନାଇଁ, କହୁନାହାନ୍ତି, କୁହନ୍ତୁ କୁହନ୍ତୁ।
ବୋଇଲେ କୋଟିଆ ପଞ୍ଚାୟତର ତଳ ଗଞ୍ଜେଇ ପଦର ଆମର ଘର।
ଭଲ ଭଲ ଭଲ। ଆମେ କୋରାପୁଟ ପ୍ରଶାସନ ତରଫରୁ ଆସିଛୁ, ଆପଣମାନଙ୍କର ସବୁ ଭଲ ମନ୍ଦ ବୁଝାଯିବ, ହେଲା?
ବେଲେ ଭଲ ମନ୍ଦ ବୁଝବାକେ ବାବୁ ଲୋକ ଆସୁଛନ୍ତି, ଆମକୁ ବଡ ଔଷଧ ଲାଗୁଛି।
ହଉ ହଉ, ଆପଣମାନେ ଖୁସିରେ ରହିଲା ଆମର ଭଲ। ଇଏ ଆଗାମୀ ଯୋଉ ନିର୍ବାଚନ ଆସୁଛି, ଆପଣମାନେ ସେଥିରେ ଭୋଟ ଦଉଛନ୍ତି ତ?
ହଁ ଆଜ୍ଞା, ଆମେ ସବୁବେଳେ ଭୋଟ ଦଉଛୁ, ଏଥର ବି ଭୋଟ ଦବୁ।
ଅତି ଉତ୍ତମ କଥା। ଭୋଟ ଦେବା ମଣିଷର ନୈତିକ ଅଧିକାର, ସେଥିରୁ ଯେମିତି କେହି ବାଦ ନ ପଡ଼ନ୍ତି।
ଆମର କୁଟିଆରେ 21ଟା ଗାଁ ଅଛି। ସେ ତଳ ଗଞ୍ଜେଇ ପଦର, ଉପର ଗଞ୍ଜେଇ ପଦର, ଫଗୁଣ ସିନେରୀ, ଫାଟୁ ସିନେରୀ, ସେ ତାଡ଼ି ବାଲାସା, ଆର୍ଜୁ ବାଲାସା, ନେରଡି ବାଲାସା, ଆମର 21ଟା ଗାଁ ଅଛି। ସେଗା ନ କହିନେ ବି ସେଗା ଭୋଟ ଦେବେ।
ଯାହା ହଉ, ଆପଣମାନେ ବହୁତ ସଚେତନ ଅଛନ୍ତି।
ଆମେ ସଚେତନ ଅଛୁ କି ନ ଅଛୁ ସେଗା ପାଇଁ ବାବୁ ଲୋକ ଗାର ବହୁତ ମୁଣ୍ଡ ବଥଉଛି। ଆମେ ସଚେତନ ଅଛୁ କି ଦିଟା ସରକାରକୁ କେମିତି ସନ୍ତୁଷ୍ଟ କରିବୁ।
ଦିଟା ସରକାରକୁ ସନ୍ତୁଷ୍ଟ କରିବେ ମାନେ? ଓହୋ, ମାନେ ଗୋଟେ MLA ଭୋଟ ଦେବେ ଆଉ ଗୋଟେ MP ଭୋଟ ଦେବେ ତ? ମାନେ ରାଜ୍ୟ ସରକାରଙ୍କୁ ସନ୍ତୁଷ୍ଟ କରିବେ ଆଉ କେନ୍ଦ୍ର ସରକାରଙ୍କୁ ସନ୍ତୁଷ୍ଟ କରିବେ ତ?
ବେଲେ କେନ୍ଦ୍ର ଫେନ୍ଦ୍ର ଆମର ବୁଝବାର ନାହିଁ ବାବୁ। ଆମର ଦିଟା ସରକାର, ଦିଟା ରାଜ୍ୟ ସରକାର, ଗୋଟେ ଓଡ଼ିଶା ସରକାର, ଗୋଟେ ଆନ୍ଧ୍ରା ସରକାର।
କେମିତି?
ସକାଳେ ଓଡ଼ିଶାରେ ଭୋଟ ଦବୁ, ବେଲବୁଡ଼ାକେ ଆନ୍ଧ୍ରାରେ ଭୋଟ ଦବୁ।
ଆରେ ଏମିତି କଣ? ଯୋଉଠି ଭୋଟ ଦବ ଗୋଟେ ଜାଗାରେ ଭୋଟ ଦବ ନା, ଆଉ ଦିଟା ଜାଗାରେ କଣ ଭୋଟ ଦବ?
ଆମର ନି ବାବୁ, କାର୍ଡଟା ନି ଦିଟା ଜାଗାରୁ ବାହାରିଛି।
ଆରେ କାର୍ଡ ପରା ଗୋଟେ ଜାଗାରୁ ବାହାରିବା କଥା, ତମର କେମିତି କଣ ଦିଟା ଜାଗାରୁ ବାହାରିଛି?
ତୋର ନି ବାବୁ କାହିଁକି ଏତେ ମୁଣ୍ଡ ବଥଉଛି? ଆମେ ଗରିବ ଲୋକ ଗା, ଆମର ଦୁଇଟା ସୁବିଧା ପାଉଛୁ। ଆନ୍ଧ୍ର ସରକାର ଆମକୁ ଘର ଦେବ ବୋଲି କହିଛି, ଆମକୁ ଆନ୍ଧ୍ର ସରକାର ଉଷ କଷା ଦଉଛି।
ଖାଲି ଆନ୍ଧ୍ରା ଦଉଛି, ଓଡ଼ିଶା ସରକାର ତମକୁ କିଛି ଦଉନି?
ହଁ ଦଉଛି, ଆମେ ଦି ଆଡୁ ସୁବିଧା ପାଉଛୁ। ତୁ କହନି ଏତେ ସୁବିଧା କିଏ ଛାଡ଼ିବ? ଆମର ଜଙ୍ଗଲ ପର୍ବତ ଘେରା ଗାଁ, ଆମର ବର୍ଷା ହେଲେନି ମାଣ୍ଡିଆ ଗା ହେବ, ନ ହେନେ ସେଗା ବି ହେବନି।
ହଉ, ତୁମେ ତ ଚାଉଳ ପାଉଥିବ?
ବେଲେ ବାବୁ ଦିଟା ଜାଗାରୁ ନି ଶୁଖିଲା ଚାଉଳ ଗା ପାଉଛୁ, ଛୁଆ ପିଲା ଖାଇକିରି ବଞ୍ଚିଛନ୍ତି।
ଆରେ ପିଲାମାନେ ଖାଇକି ବଞ୍ଚିଛନ୍ତି କଣ? ଆଚ୍ଛା, ପିଲାମାନେ ପାଠ ପଢୁଛନ୍ତି ନା?
ଆମେ ତ ମୂର୍ଖ ବାବୁ।
ଆଚ୍ଛା।
ଆମର ପିଲା ଛୁଆ ଗା ପାଠ ପଢିବାର ଲାଗି ସରକାର ତାଙ୍କେ ବହି ପତ୍ର ଯୋଗାଉଛି।
ଯୋଗାଉଛନ୍ତି? ଆଚ୍ଛା।
ଓଡ଼ିଶା ସରକାର ବି ଯୋଗାଉଛି, ଆନ୍ଧ୍ରା ସରକାର ବି ଯୋଗାଉଛି।
ଛୁଆ ପିଲା ସିନା ପାଠ ପଢିଲେ, ହେଲେ ତମକୁ ଆମ ସରକାର ଭତ୍ତା ଦଉଛି ଟି?
ଭତ୍ତା ଖାଲି ଓଡ଼ିଶା ଦଉନି, ଆନ୍ଧ୍ରା ସରକାର ବି ଦଉଛି। ବେଲେ ଭତ୍ତା ପଇସାରେ ଆମର ନୁନ ତେଲ ସବୁ ହେଇଯାଉଛି ବାବୁ।
ଆରେ ତମେ ଗୋଟେ ପଟରେ ରହିବ ନା ଆଉ ଦି ପଟରେ କଣ ରହୁଛ?
ଆମେ ନି ଏବେ କଣ ରହୁଛୁ, ଆମର ବୋପା ଦାଦା ଅମଳରୁ ଆମର କୋଟିଆ ଗାଁର ଲୋକ ଦି ପଟେ ନି ରହୁଛନ୍ତି।
ଆଚ୍ଛା, ତୁମ ସରପଞ୍ଚ ଏ ବାବଦରେ ଭୋଟ ଦେବାକୁ ମନା କରନ୍ତିନି?
ନା ବାବୁ, ଆମର ସରପଞ୍ଚ ନି କହିଛି ତୁମେ ଦିଟା ଜାଗାରେ ଭୋଟ ଦବ। ବେଲେ ଆମର ଜିଲ୍ଲା ପରିଷଦ ସଭ୍ୟା ବି କହିଛି।
ମାନେ ଦିଟା ଜାଗାରେ ଭୋଟ ଦଉଛ, ତୁମର କିଛି ଅସୁବିଧା ହଉନି?
କି ଅସୁବିଧା ହବ ବାବୁ, ଆମେ ଗରିବ ଲୋକ ଗା, ଦିଟା ଜାଗାରେ ଭୋଟ ଦେଲେ ସିନା ଆମେ ଦିଟା ଜାଗାର ସୁବିଧା ପାଇବୁ।
ଆଚ୍ଛା, ଗୋଟେ ଦିନରେ ତ ଭୋଟ ହବ, ଭୋଟ କାଳି ତ ତମ ଆଙ୍ଗୁଳିରେ ଲାଗିଥିବ, ପୁଣି ଦିଟା ଜାଗାରେ କେମିତି ଭୋଟ ଦବ?
ସେଟା ନି ଆମର ମୁଣ୍ଡ ବଥଉଛି। ଆମେ ଆଙ୍ଗୁଳି ଦେଖେଇଲେ ସିନା ସେ କାଳି ଲଗେଇବ, ବେଲେ ନ ଦେଖେଇଲେ ସେ କେମିତି ଲଗେଇବ?
ସେମିତି ତ ହେଇପାରିବନି।
କେମିତି ହବ ସେଟା ସରକାର କରୁ, ଆମେ କିଛି ଜାଣିବୁନି। ଆମେ ଦିଟା ଜାଗାରେ ଭୋଟ ଦଉଥିନୁ, ଦବୁ ବି, ହେଟା ଆମକୁ କିଏ ମନା କରିପାରିବନି। ଜଙ୍ଗଲ ଝାର ମଣିଷ ଆମେ, ଆମକୁ କିଏ ମନା କରିବ?
ଆରେ ନିର୍ବାଚନ ବିଧି ଗୋଟିଏ ପ୍ରକାର ସମଗ୍ର ଭାରତ ବର୍ଷର, ଦୁଇଟି ରାଜ୍ୟରେ ଭୋଟ ଦେବା ପାଇଁ ନିୟମ ତ ନାହିଁ ଏ ପ୍ରକାର। ପ୍ରଶାସନ ଆମ ସବୁ ଜାଣି ଶୁଣି କିଛି କରୁନାହିଁ ପ୍ରତିକାର, ଶାସନ ଖସଡ଼ା ଖସଡ଼ି ଯାଉଛି, ସତେ ରାଜ୍ୟ ହବ ଛାରଖାର।
ତୁମେ ଯୋଉଟା କରୁଛ କର, ଆମକୁ ଦିଟା ରାଜ୍ୟର ସୁବିଧା ନି ଦରକାର। ତୁମେ ପାରୁଛ ହେଲେ ଦେଖ ଖବର, ରଖ ନଜର।
ଖବର ରଖ ନଜର।